ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା। ଏଇ ବର୍ଷର ପ୍ରଥମ ଦିନଟି ଆରମ୍ଭ ହେଇଥିଲା ଆମର ଠାକୁରଙ୍କ ପାଖରୁ। ମନ୍ଦିର ଯିବା ପୂର୍ବରୁ ରାତିରେ ଯେହେତୁ ଆମେ କିଛି ସେଲିବ୍ରେସନ କରିନଥିଲୁ, ସେଥିପାଇଁ ସକାଳୁ ସକାଳୁ ସ୍ୱାମୀ ଏଠି ବାଣ ଫୁଟେଇବାରେ ଲାଗି ପଡ଼ିଛନ୍ତି। ଆଉ ମମି କୁହେ ଯେ ବର୍ଷର ପ୍ରଥମ ଦିନଟି ଯଦି ଭଲରେ କଟିଲା, ବର୍ଷଟା ସାରା ପୁରା ଭଲରେ କଟିବ ବୋଲି। ଆଉ ଏଇଥରକ ନୂଆ ବର୍ଷରେ ମୁଁ ଆମ ଘରକୁ ଆସିଯାଇଛି। ଆଉ ମମିର ପାଟିରୁ ସକାଳୁ ସକାଳୁ ଏଇ କଥାଟା ଶୁଣିବାକୁ ମିଳେ ଯେ ନୂଆ ବର୍ଷର ପ୍ରଥମ ଦିନଟି ଯଦି ଜଲ୍ଦି ଜଲ୍ଦି ଉଠିବ, ବର୍ଷ ସାରା ଜଲ୍ଦି ଜଲ୍ଦି ନିଦ ଭାଙ୍ଗିବ ବୋଲି ମମି କୁହେ। ଆଉ ଏଇ ଦିନଟିରେ ବହୁତ ଲୋକ ବହୁତ ଜାଗାକୁ ବୁଲିବାକୁ ଯାଆନ୍ତି ଆଉ ବଣଭୋଜି ବି କରନ୍ତି, କିନ୍ତୁ ଆମ ଘରେ କେହି ବି ପ୍ରଥମ ଦିନରେ କୁଆଡ଼େ ବି ବୁଲିବାକୁ ଯାଆନ୍ତିନି। ପାଠ ପଢ଼ିବା ସମୟରେ ବହୁତ ଜାଗାକୁ ବୁଲିବାକୁ ଯାଇଛି, ବହୁତ ଜାଗାରେ ବଣଭୋଜି ବି କରିଥିଲି। ସେଇଥିପାଇଁ ହଠାତ୍ ସେ ଆଜି ପ୍ଲାନ୍ ଆସିଲା ମୁଣ୍ଡକୁ, ଛାତ ଉପରେ ଆଜି ରୋଷେଇ କରିବି ବୋଲି। ତାପରେ ସବୁ ସରଞ୍ଜାମକୁ ଧରିକି ଛାତ ଉପରକୁ ସିଲି, ମୁଁ, ମମି ପଳେଇ ଆସିଲୁ। ତାପରେ ଯାହା ଯାହା ରୋଷେଇ କରିବାର ଥିଲା, ସେ ସବୁ ରୋଷେଇକୁ ଆରମ୍ଭ କରିଦେଇଥିଲୁ। ସବୁ ରୋଷେଇ ବନେଇଲା ପରେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଏପରି ଭାବରେ କଟିଥିଲା ମୋର ବର୍ଷର ପ୍ରଥମ ଦିନଟି। ରହୁଛି, ଦେଖା ହେବା କାଲିର ଭିଡ଼ିଓରେ।